ଜୟ ଜଗନ୍ନାଥ। ମୁଁ ମମତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ପଣସରେ ଗୋଟେ ସୁନ୍ଦର ରେସିପିଟେ ଶିଖିବା। ତ ଚାଲନ୍ତୁ ଦେଖିନେବା। ଆମେ ଆଜି ବନେଇବା ପଣସ ପିଠଉ ଭଜା। ପଣସକୁ ପ୍ରଥମେ ଏଇଭଳି କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ କାଟି ନେବା। ଟିକେ ସିଝେଇ କାଟି ନେବା ପଣସକୁ। ଲୁଣ ହଳଦୀ ଗୁଣ୍ଡ ଦେଇ 10 ମିନିଟ୍ ଖଣ୍ଡେ ବସି ପଣସକୁ ଭଲ ଭାବରେ ସିଝେଇକି କାଟି ନେବା। ପିଠଉ ପାଇଁ ମୁଁ ନେଇଛି ଚାଉଳ, ଅଦା, ରସୁଣ, ଜିରା, ଟମାଟୋ, କଞ୍ଚା ଲଙ୍କା ଭଲ ଭାବରେ ଗ୍ରାଇଣ୍ଡ କରି କାଢ଼ି ନେଇଛି। ସେଥିରେ ପିଠଉ ଭାଜିବା ସମୟରେ ହିଁ 2 ଚାମଚ ବେସନ ସେଥିରେ ଆଡ଼୍ କରି ନେଇଛି ଆଉ ଲୁଣ ରାଶିକୁ ମଧ୍ୟ ପକାଇ ନେଇଛି। ବେସନ ପକାଇବା ଦ୍ୱାରା ପିଠଉଟି ଭଲ ଲାଗିଥାଏ, ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଇଭଳି ଭାବରେ ତାୱା ଗରମ ହେଲା ପରେ ଗୋଟି ଗୋଟି କରି ପକାଇ ନେବା। ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଓଲଟେଇ ନେଇଛି। ଭଲ ଭାବେ ହେବାକୁ ଦେବା ପଣସକୁ, ଉଭୟ ପଟକୁ ଭଲ ଭାବରେ ଭାଜି ନେବା। ପିଠଉ ଭଜା ଆମର ହୋଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମର ପଣସ ପିଠଉ ଭଜା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଏ ରେସିପିଟି ମୋର ଭଲ ଲାଗିଛି, ତାହେଲେ କମେଣ୍ଟ କରି ଜଣାନ୍ତୁ। ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ, କେମିତି ଲାଗିଲା ସେ ବିଷୟରେ ମଧ୍ୟ କୁହନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you.